ନମସ୍କାର, ଜୟ ଜଗନ୍ନାଥ। ସତରେ ସାଆନ୍ତେ, ତୁମକୁ ବୁଝିବ ଅବା କିଏ? ତୁମେ କ'ଣ କମ୍ ଜଣେ ନଟନାଗର? ବ୍ରହ୍ମା, ଇନ୍ଦ୍ର, ସୂର୍ଯ୍ୟ, ଯୋଗେଶ୍ୱର ଶିବ, ମରୁତ, ବାସୁକୀ ଆଦି ଦେବତାଗଣ ଯୁଗ ଯୁଗ ଧ୍ୟାନରେ ବସିକି ବି ଯାହାଙ୍କ ପାଦ ଦର୍ଶନ କରିପାରି ନାହାନ୍ତି, ଆଦି କାଳରୁ କାହିଁ କେତେ ଯେ ସାଧୁସନ୍ଥ କଳ୍ପ କଳ୍ପ ଯାଏଁ ତପସ୍ୟା କରିକି ବି ଯାହାଙ୍କ ସ୍ୱରୂପକୁ ଦର୍ଶନ କରିବା ତ ଦୂରର କଥା, ମହିମା ମଧ୍ୟ ଗାନ କରିବା ପାଇଁ ସକ୍ଷମ ହେଇପାରିନାହାନ୍ତି। ମୋ ପରି ଛାର ଅଧମ ମହାପାପୀ ବା କାହୁଁ ବୁଝିବ ମହାପ୍ରଭୁ ତୁମକୁ? ଆଜିର ଅନୁଭୂତିଟି ହେଉଛି ଖୋର୍ଦ୍ଧା ଜିଲ୍ଲାରୁ ଚୈତନ୍ୟ ପ୍ରସାଦ ବେହେରାଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ଚୈତନ୍ୟ ବାବୁ କୁହନ୍ତି, ଜନ୍ମରୁ ହେଉଛନ୍ତି ସେ ମହାଦୁଃଖୀ ବୋଲି। ବାପା ମା ତାଙ୍କର ବହୁ କଷ୍ଟରେ ତିନି ଭାଇ ଆଉ ଦୁଇ ଭଉଣୀଙ୍କୁ ଲାଳନ ପାଳନ କରିକି କୌଣସି ପ୍ରକାରେ ସମାଜରେ ଚାଲିବା ଶିଖେଇଛନ୍ତି। ବାପାଙ୍କ ଠାରୁ ଛୋଟବେଳରୁ ହିଁ ଚୈତନ୍ୟ ବାବୁ କଳା ସାଆନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର ଗୁଣଗାନ ତଥା ତାଙ୍କ ବାପାଙ୍କ କଣ୍ଠରୁ ଅମୃତମୟ ଭଜନ ଶୁଣି ଶୁଣିକି ହିଁ ମହାପ୍ରଭୁଙ୍କର ସେ ଆଶ୍ରିତ ହେଇଯାଇଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଚୈତନ୍ୟ ବାବୁଙ୍କ ଜୀବନରେ ମାନେ କେବେ କିଛି ନଥିଲା କି ଏବେ ବି କିଛି ନାହିଁ ବୋଲି ସେ କୁହନ୍ତି। ସବୁ କିଛି ହେଉଛନ୍ତି ତାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ସେ ଛୋଟ ହେଇଥାନ୍ତି, ବାପା ତାଙ୍କୁ ମହାପ୍ରଭୁଙ୍କ ରଥଯାତ୍ରା ଦେଖାଇବା ପାଇଁକା ପୁରୀ ନେଇଯାଇଥାନ୍ତି। ପୁରୀ ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ବିଳମ୍ବ ହେଇଯାଇଥାଏ, ତେଣୁକରି ଠାକୁରମାନେ ସେତେବେଳକୁ ରଥ ଉପରେ ବିରାଜମାନ କରିସାରିଥାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ ଠାକୁରେ ଜମା ବି ଦର୍ଶନ ହେଉନଥାନ୍ତି, ଚୈତନ୍ୟ ବାବୁଙ୍କୁ ଜମା ଦେଖାଯାଉନଥାନ୍ତି। ବାପା ତାଙ୍କ କାନ୍ଧରେ ବସେଇକିରି ଚୈତନ୍ୟ ବାବୁଙ୍କୁ ମହାପ୍ରଭୁଙ୍କର ସେଦିନ ଦର୍ଶନ କରେଇ ଦେଇଥାନ୍ତି। ସେଦିନ ସେ ପ୍ରଭୁଙ୍କୁ କିଛି ବି ମାଗି ପାରିନଥାନ୍ତି, ମନେ ମନେ ଖାଲି ଜଣାଇଥାନ୍ତି, ହେ ମହାପ୍ରଭୁ, ତୁମେ ଏମିତି ସବୁ ବର୍ଷ ରଥଯାତ୍ରା ବେଳେ ସିଂହଦ୍ୱାର ସମ୍ମୁଖରେ ଭାଇ ଭଉଣୀଙ୍କ ସହ ତିନି ରଥରେ ତିନି ଠାକୁରେ ବସିଥିବେ। ପ୍ରଭୁ, ଆମେ ତ ଏତେ ଦୂରରୁ ଆସୁଛୁ, ଆସୁ ଆସୁ ନିଶ୍ଚୟ ବିଳମ୍ବ ହେଇଯିବ। ତେଣୁକରି ମୋ ବାପାଙ୍କ ସହ ମୁଁ ସବୁବେଳେ ଏମିତି ଆସିବି ଆଉ କାନ୍ଧରେ ବସି ତୁମରି ଦର୍ଶନ କରିକି ଯିବି। ମହାପ୍ରଭୁ ତ ଅଛନ୍ତି, ରଥଯାତ୍ରା ବି ସବୁ ବର୍ଷ ଆସୁଛି, କିନ୍ତୁ ଚୈତନ୍ୟ ବାବୁ ଆଉ ପିଲା ହେଇକି ନାହାନ୍ତି। ଆଉ ଦୁଃଖର ବିଷୟ, ତାଙ୍କ ବାପା ବି ଏବେ ଆଉ ନାହାନ୍ତି। ଚୈତନ୍ୟ ବାବୁ କୁହନ୍ତି, ଏବେ ବି ସେ ଯାଇକି ପ୍ରଭୁଙ୍କ ରଥଯାତ୍ରାରେ ଦର୍ଶନ କରନ୍ତି ସତ, ହେଲେ ତାଙ୍କ ବାପାଙ୍କ କାନ୍ଧରେ ବସି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସେଇ ଯେଉଁ ସ୍ୱର୍ଗ ସୁଖ, ସେଇଟା ସ୍ୱପ୍ନ ହେଇଯାଇଛି ବୋଲି। ବାପାଙ୍କ କାନ୍ଧରେ ବସିକି ପ୍ରଭୁଙ୍କୁ ଦର୍ଶନ କଲାବେଳେ ଯେମିତି ବୈକୁଣ୍ଠପୁରରେ ପ୍ରଭୁଙ୍କୁ ଦର୍ଶନ କଲା ଭଳି ମନେ ହୁଏ। ଆଉ 12 ବର୍ଷ ତଳେ ସିଏ ବି ତାଙ୍କ ବାପାଙ୍କୁ କାନ୍ଧରେ କାନ୍ଧେଇକି ସ୍ୱର୍ଗପୁରକୁ ବିଦାୟ ଦେଇସାରିଛନ୍ତି ବୋଲି କୁହନ୍ତି ଚୈତନ୍ୟ ବାବୁ। ପେଟ ପାଇଁ ତ ସବୁ ନାଟ, ତେଣୁକରି ଚୈତନ୍ୟ ବାବୁ ନିଜର ଜନ୍ମଭୂମିକି ଛାଡ଼ିକିରି ନିଜ ପରିବାର ସହ ଖୋର୍ଦ୍ଧା ସହରରେ ଆସିକି ରହିଥାନ୍ତି। 2012 ମସିହାର ଘଟଣା। ସେତେବେଳକୁ ତାଙ୍କ ବାପାଙ୍କର ସ୍ୱର୍ଗବାସ ହେଇନଥାଏ, ବାପା ତାଙ୍କର ବଞ୍ଚିଥାନ୍ତି। ଖୋର୍ଦ୍ଧାରେ ଏକ ଭଡ଼ା ଘରଟେ ନେଇକି ସୁଖ ଦୁଃଖରେ ତାଙ୍କ ସଂସାର ଚାଲିଥାଏ। ମନେ ମନେ ଭାବିଥାନ୍ତି ଯେ ମୋ ସୁଖ ଦୁଃଖରେ ସାମିଲ କରିବା ପାଇଁ ପ୍ରଭୁଙ୍କୁ ବି ଟିକେ ସାଥିରେ ନେଇକି ଆସିବି। ଏକଥା ଚିନ୍ତା କରିକିରି ଚୈତନ୍ୟ ବାବୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀକ୍ଷେତ୍ର ବାହାରିଥାନ୍ତି। ଶ୍ରୀକ୍ଷେତ୍ରରେ ଯାଇକି ପହଞ୍ଚିଥାନ୍ତି। ପ୍ରଭୁଙ୍କୁ ଦର୍ଶନ ସାରିକି ଶ୍ରୀମନ୍ଦିର ସମ୍ମୁଖ ଦୋଳମଣ୍ଡପ ସାହିର ଏକ ମୂର୍ତ୍ତି ଦୋକାନରେ ଯାଇଥାନ୍ତି। ସେଠି ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛୋଟ ଛୋଟ ତିନୋଟି ବିଗ୍ରହ ଆସି କିଣିଥାନ୍ତି। ପ୍ରତିଦିନ ନୈବେଦ୍ୟ ପ୍ରଦାନ କରିକିରି ପ୍ରଭୁଙ୍କୁ ଭୋଗ ବାଢ଼ିବାର କ୍ଷମତା ଯେହେତୁ ଚୈତନ୍ୟ ବାବୁଙ୍କର ନଥାଏ, ତେଣୁକରି ଛୋଟିଆ ଛୋଟିଆ ତିନୋଟି ବିଗ୍ରହ କିଣିକିରି କେବଳ ବାଳ ଭୋଗରେ ଆପ୍ୟାୟିତ କରିବା ପାଇଁ ଆଉ ନିଜର ସୁଖ ଦୁଃଖର ସଂସାରରେ ପ୍ରଭୁଙ୍କୁ ସାମିଲ କରିବା ପାଇଁ ସେଦିନ ଛୋଟିଆ ଛୋଟିଆ ତିନୋଟି ମୂର୍ତ୍ତି ସେ କିଣିଥାନ୍ତି। ଆଉ ସେ ଦୋକାନୀ ବାବୁ ଜଣକ ଅତି ଆନନ୍ଦରେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ମୂର୍ତ୍ତି ଗୁଡ଼ାକ ବଢ଼େଇ ଦେଉଥାନ୍ତି ଆଉ କହୁଥାନ୍ତି, ମାରେ, ମହାପ୍ରଭୁଙ୍କୁ ଘରକୁ ନେଉଛ ଯେ ମନ ଲଗେଇକିରି ପୂଜା କରିବ, ଦେଖିବ ତୁମର ସବୁ ଦୁଃଖ ସେ ଦୂର କରିଦେବେ ଆଉ ତୁମେ ଯାହା ତାଙ୍କୁ ମାଗିବ ମହାପ୍ରଭୁ ସବୁ ଦେବେ, ଦେଖିବ ସେତେବେଳେ ମୋତେ ମନେ ପକେଇବ। ଲାଗୁଥାଏ ଯେମିତି ସେ କଥା ଗୁଡ଼ାକ ଦୋକାନୀ ଭାଇଙ୍କର ତ ନୁହଁ, ସତରେ କଳା ସାଆନ୍ତେ ଏ କଥା କହୁଛନ୍ତି। ଦିନ ମହାପ୍ରଭୁଙ୍କୁ ସାଥିରେ ଧରିକି ଅତି ଆନନ୍ଦରେ ସ୍ୱାମୀ ସ୍ତ୍ରୀ ଦୁହେଁ ଖୋର୍ଦ୍ଧା ଫେରିଥାନ୍ତି। ପ୍ରଭୁମାନଙ୍କୁ ଘରେ ବସାଇବା ପାଇଁ ଜାଗାଟେ ଖୋଜୁଥାନ୍ତି। ଛୋଟିଆ ଭଡ଼ା ଘରଟେ, ଜାଗା ବା କାହିଁ, ତଥାପି କୌଣସି ମତେ ଜାଗାଟେ ବାହାର କରିଥାନ୍ତି। ଧର୍ମପତ୍ନୀ ତାଙ୍କର ପଚାରୁଥାନ୍ତି, ପ୍ରଭୁଙ୍କୁ ତ ନେଇ ଆସିଲେ, ହେଲେ ଏବେ କେଉଁଠି ବସେଇକିରି ପୂଜା କରିବା ଭାବିଛ?
ଚୈତନ୍ୟ ବାବୁ କହୁଥାନ୍ତି ଏକଥା ଶୁଣି ହସିକିରି, ମହାପ୍ରଭୁ ଆମକୁ ଯେଉଁଠି ରଖିଛନ୍ତି, ଯେମିତି ରଖିଛନ୍ତି, ସିଏ ବି ସେଇଠି ସେମିତି ରହିକି ପୂଜା ପାଇବେ। ଏତେ ଦୂରରୁ ଯେହେତୁ ଦୁଃଖ ଜଣାଇଲେ ସେ ଆମର ଦୁଃଖ ଶୁଣୁନଥିଲେ, ତେଣୁକରି ଏବେ ପାଖକୁ ଆସିକିରି ନିଜେ ଦେଖିଲେ ଜାଣିପାରିବେ ସେ କେଉଁଠି ବସିକିରି ପୂଜା ପାଇବେ। ଏଇନା ପାଖରେ ରହିକି ନିଜ ଆଖିରେ ଆମର ଦୁଃଖ ଦେଖି ସବୁ ସେ ଜାଣିପାରିବେ। ସେ ଯାହା ବି ହଉ, ଠାକୁରମାନଙ୍କୁ ଯେହେତୁ ଅବସ୍ଥାପିତ କରିବେ ଘରେ, ଟିକେ ହୋମ ପୂଜା ଟିକେ କରିବେ ଚିନ୍ତା କରିକି ବ୍ରାହ୍ମଣ ଗୋସାଇଙ୍କୁ ଡାକିକିରି ବସେଇବାର ଦିନ ଧାର୍ଯ୍ୟ ହେଇଥାଏ। ଦୁଃଖର ବିଷୟ, ଯେଉଁଦିନ ନିର୍ଦ୍ଦିଷ୍ଟ ଦିନ ଥାଏ ଠାକୁର ବିରାଜିତ କରିବା ପାଇଁ, ସେଦିନ ପୁରୋହିତ ଭାଇନାଙ୍କ ଘରେ କୌଣସି ଏକ ଅଶୌଚ ହୋଇଯାଇଥାଏ। ତେଣୁକରି ଠାକୁରଙ୍କ କାର୍ଯ୍ୟ କରିପାରିବେ ନାହିଁ ବୋଲି ସେ ମନା କରିଦେଇଥାନ୍ତି। ତେଣୁକରି ସେଦିନ ଶ୍ରୀ ବିଗ୍ରହମାନଙ୍କୁ ବିରାଜମାନ ଆଉ କରାଯାଇ ପାରିନଥାଏ। ଆଉ ଗୋଟେ ଶୁଭ ଦିନ ଠିକ୍ କରାଯାଇଥାଏ। ସାଆନ୍ତଙ୍କ ମାୟା ବା କିଏ ବୁଝିପାରିବ? ସେଥର ମଧ୍ୟ ହୋମ କରାଯାଇ ଠାକୁରମାନେ ବସିବା ପୂର୍ବରୁ ଚୈତନ୍ୟ ବାବୁଙ୍କ ପରିବାର ସଦସ୍ୟଙ୍କ ଭିତରେ ଏକ ପୁତ୍ର ସନ୍ତାନଟେ ଜନ୍ମ ହେବାର ଖବର ଆସିକି ପହଞ୍ଚିଥାଏ। ପରିବାର ସୂତକ ଅଶୁଦ୍ଧି ବୋଲି ଧରାଯାଇଥାଏ, ତେଣୁକରି ସେ ସମୟରେ ବି ଶୁଭ କାର୍ଯ୍ୟ ହେଇନଥାଏ। ତେଣୁକରି ସେଥର ମଧ୍ୟ ପ୍ରଭୁଙ୍କର ପ୍ରତିଷ୍ଠାଟା ବନ୍ଦ ହେଇଯାଇଥାଏ। ପୁନରାୟ ଆଉ ଗୋଟେ ଶୁଭ ଦିନ ଆଉ ତାରିଖ ସ୍ୱାମୀ ସ୍ତ୍ରୀ ଦୁହେଁ ଠିକ୍ କରିଥାନ୍ତି। ମନେ ମନେ ଭାବୁଥାନ୍ତି, ସତରେ କ'ଣ ମହାପ୍ରଭୁ ତୁମର ସେବା ପୂଜା କରିବା ପାଇଁ ଆମକୁ ଟିକେ କରୁଣା କରିବ ନାହିଁ? ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଆମର ଚିନ୍ତନ, ଆମର ବିଚାରଧାରା ମଣିମା ସାଆନ୍ତଙ୍କ ଦୃଷ୍ଟିରେ ହୁଏତ କିଛି ତ୍ରୁଟି ରହିଯାଇଥିବ। ତେଣୁକରି ମହାପ୍ରଭୁ ବଳିଆର ଭୁଜ ସେ ମଙ୍ଗଳମୟ ଦିନଟି ଆମ ପାଇଁ ଆଣୁନାହାନ୍ତି, ଏକଥା ଚିନ୍ତା କରୁଥାନ୍ତି। ପୁଣି ଥରେ ଯେତେବେଳେ ଦିନ ଆଉ ତାରିଖ ଧାର୍ଯ୍ୟ ହୋଇଥାଏ ତୃତୀୟ ଥର ପାଇଁ, ସେଥର ବି ଦୁର୍ଭାଗ୍ୟ ଆସିକିରି ପହଞ୍ଚିଥାଏ ଚୈତନ୍ୟ ବାବୁଙ୍କ ଜୀବନରେ। ଆଉ ସେଥର ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଥାଏ। ଯେଉଁ ବାପା ଦିନେ କାନ୍ଧରେ ବସେଇକି ବଡ଼ ଦାଣ୍ଡରେ ରଥଯାତ୍ରା ଦିନ ଶ୍ରୀ ବିଗ୍ରହମାନଙ୍କୁ ରଥ ଉପରେ ଦର୍ଶନ କରାଉଥିଲେ, ସେହି ବାପାଙ୍କୁ ଚୈତନ୍ୟ ବାବୁ କାନ୍ଧରେ ବୋହିକି ଶ୍ମଶାନ ନେବାର ସୌଭାଗ୍ୟ ପାଇଥାନ୍ତି। ଚୈତନ୍ୟ ବାବୁଙ୍କର ଯେହେତୁ ବାପାଙ୍କର ଦେହାନ୍ତ ହେଇଥାଏ, ତେଣୁକରି ବାପାଙ୍କ ମୃତ୍ୟୁର ବାର୍ଷିକ କ୍ରିୟା ନଗଲେ ମଧ୍ୟ ବସିବେ ନାହିଁ ବୋଲି ଏକଥା ପଣ୍ଡିତମାନେ ମତ ଦେଇଥାନ୍ତି। ବର୍ଷକ ପର୍ଯ୍ୟନ୍ତ ମଣିମା ସାଆନ୍ତେ ସେମିତି ପୂର୍ବ ପରି ସାଲୁକନା କାଗଜ ଦ୍ୱାରା ଆଚ୍ଛାଦିତ ହେଇକି ରହିଥାନ୍ତି। ଏଥର କିନ୍ତୁ ପୁରା ପରିବାର, ଚୈତନ୍ୟ ବାବୁ, ତାଙ୍କ ସ୍ତ୍ରୀ ଆଉ ପିଲାମାନେ ସମସ୍ତେ ମୁଣ୍ଡ କୋଡ଼ିକିରି କାନ୍ଦୁଥାନ୍ତି। ସମସ୍ତେ ଭାବୁଥାନ୍ତି, ପ୍ରଭୁ କାହିଁକି ମହିମା କରୁନାହାନ୍ତି, କାହିଁକି କରୁଣା କରୁଣା କରୁଛନ୍ତି, କେଉଁଠି ଆମର ଭୁଲ ରହିଗଲା, କିଛି ବୁଝି ହେଉନଥାଏ। ବାପାଙ୍କ ବାର୍ଷିକ ଶ୍ରାଦ୍ଧର ଆଉ ମାସେ 2 ମାସ ପୂର୍ବରୁ ତିନି ବିଗ୍ରହଙ୍କୁ ସ୍ୱାମୀ ସ୍ତ୍ରୀ ଦୁହେଁ ନିରେଖିକିରି କାଗଜ ଖୋଲିକିରି ଦେଖୁଥାନ୍ତି। ମନେ ମନେ କହୁଥାନ୍ତି, ହେ କଳା ସାଆନ୍ତେ, କେତେ ସରଦାରେ ସ୍ୱାମୀ ସ୍ତ୍ରୀ ଦୁହେଁ ତୁମକୁ ଶ୍ରୀକ୍ଷେତ୍ରରୁ ଆଣିଲୁ, ଘରକୁ ରଖି ପୂଜା ଆରାଧନା କରିକି ଟିକେ ନିତ୍ୟ ନିୟମିତ ଦର୍ଶନ କରିବୁ ବୋଲି। କାହିଁକି ଆମ ପ୍ରତି କରୁଣାର ଊଣା କଲ ପ୍ରଭୁ? କ'ଣ ଭୁଲ ରହିଗଲା? ଟିକେ ଚେତେଇ ତ ଦିଅ, ଟିକେ ବୁଝେଇ ତ ଦିଅ ଠାକୁରେ, ଆମେ ତ କିଛି ବୁଝିପାରୁନାହୁଁ। ଏମିତି ଭାବନା ମନରେ ଆସିବା ମାତ୍ରେ ଚୈତନ୍ୟ ବାବୁ କୁହନ୍ତି, ଅନୁଭବ କଲେ ସିଏ ଯେ ଯୁଗେ ଯୁଗେ ପ୍ରଭୁଙ୍କର ଆୟୁଧ ସୁଦର୍ଶନ ଚକ୍ର ତାଙ୍କର ଅତି ପ୍ରିୟ, ଅତି ବିଶ୍ୱସ୍ତ। ଆଉ ଆଜ୍ଞା ମାତ୍ରେ ସୁଦର୍ଶନ ଯୁଗେ ଯୁଗେ କେତେ ଯେ ଦୁଷ୍ଟ, ମନ୍ଦ ବୁଦ୍ଧି ତଥା ଦୁରାଚାରୀମାନଙ୍କ ମୁଣ୍ଡ କାଟିକିରି ସଂସାରରେ ଆର୍ତ୍ତରେ ପଡ଼ିଥିବା ପ୍ରାଣୀଙ୍କୁ ରକ୍ଷା କରି ପୁଣି ପ୍ରଭୁଙ୍କ ପାଖକୁ ଫେରି ଆସିଥାନ୍ତି। ସେହି ଭକ୍ତ ଶ୍ରେଷ୍ଠ ସୁଦର୍ଶନ ମହାରାଜଙ୍କୁ ପୁରୀରୁ ଆଣିବା ପାଇଁ ସେ ଭୁଲି ଯାଇଥାନ୍ତି। ଯେତେବେଳେ ସେ ତିନି ବିଗ୍ରହଙ୍କୁ ଆଣିଥାନ୍ତି, ସେତେବେଳେ ସେ ସୁଦର୍ଶନକୁ ସାଥିରେ ଆଣିନଥାନ୍ତି। ଯେହେତୁ ସେ ଦୋକାନରେ ପୃଥକ ପୃଥକ ଭାବରେ ସବୁ ମୂର୍ତ୍ତି ମିଳୁଥାଏ, ତେଣୁକରି ଚୈତନ୍ୟ ବାବୁ ଆଉ ତାଙ୍କ ଧର୍ମପତ୍ନୀଙ୍କ ମୁଣ୍ଡରୁ ଏ କଥାଟି ବାହାରି ଯାଇଥାଏ, ଆଉ ସେ ଦୋକାନୀ ଭାଇ ବି ତାଙ୍କୁ ମନେ ପକାଇ ଦେଇନଥାନ୍ତି। ତେଣୁକରି ମହାପ୍ରଭୁ ସୁଦର୍ଶନଙ୍କ ବ୍ୟତୀତ ଅସମ୍ପୂର୍ଣ୍ଣ ଏକଥା ଜାଣିକିରି ମନଟି ଭାରି ଦୁଃଖ ହେଇଥାଏ। କଳା ସାଆନ୍ତିକୁ କ୍ଷମା ପ୍ରାର୍ଥନା କରିଥାନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ। ଆଖିରୁ ଧାର ଧାର ହେଇକରି ଲୁହ ବୋହି ଯାଉଥାଏ ନିଜର ଅପରାଧ ପାଇଁକା। ଦିନେ ଦୁଇ ଦିନ ଭିତରେ ପୁଣି ଥରେ ଜଣେ ସମ୍ପର୍କୀୟ ଭାଇଙ୍କୁ ସାଙ୍ଗରେ ଧରିକିରି ଚୈତନ୍ୟ ବାବୁ ପୁରୀକୁ ଦୌଡ଼ିଥାନ୍ତି, ଆଉ ସେଥର ଚକ୍ରରାଜ ସୁଦର୍ଶନଙ୍କୁ ଆଣିକି ସାଥିରେ ଫେରିଥାନ୍ତି। ବାପାଙ୍କର ଶ୍ରାଦ୍ଧ ସରିଥାଏ ତାଙ୍କର, ପୁଣି ଥରେ ଦିନ ଧାର୍ଯ୍ୟ ହେଇଥାଏ। ଆଉ ଯାହା ହେଉ, ଏଥର କିନ୍ତୁ ନିର୍ବିଘ୍ନରେ ବ୍ରାହ୍ମଣ ଗୋସାଇ ଆସି ଘରେ ପହଞ୍ଚିଥାନ୍ତି। ଆଉ ଯଥାରୀତି ପୂଜାର୍ଚ୍ଚନା ସହିତ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିର ରୂପକ ଛୋଟିଆ ଘରରେ ହୃଦୟ ରୂପକ ରତ୍ନବେଦୀରେ ଅବସ୍ଥାପିତ ହେଇଥାନ୍ତି ମହାପ୍ରଭୁ। ମହାପ୍ରଭୁ କଳା ସାଆନ୍ତେ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ମାତା ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନ ଏକତ୍ର ବିରାଜମାନ କରିକିରି ଚୈତନ୍ୟ ବାବୁଙ୍କ ଦୀର୍ଘ ଦେଢ଼ ବର୍ଷର ପ୍ରତୀକ୍ଷାର ଅବସାନ କରାଇଥାନ୍ତି ଆଉ ତାଙ୍କୁ କୃତାର୍ଥ କରିଥାନ୍ତି। ଚୈତନ୍ୟ ବାବୁ କୁହନ୍ତି ଯେ ପୁରୀର ଦୋଳମଣ୍ଡପ ସାହିରୁ ଯେତେବେଳେ ସେ ମୂର୍ତ୍ତି କିଣିକିରି ଆଣୁଥାନ୍ତି, ସେ ଦୋକାନୀ ଭାଇଙ୍କ କହିବା ଅନୁଯାୟୀ ପ୍ରଭୁ ତାଙ୍କୁ ସବୁ କିଛି ଦେଇଛନ୍ତି, କଳା ସାଆନ୍ତଙ୍କୁ ମିଳି ସେ ସବୁ କିଛି ପାଇଛନ୍ତି ବୋଲି। ଯାହାଙ୍କୁ ନୀତି ସଞ୍ଜ ସକାଳେ ଦର୍ଶନ କରି ସପରିବାର ଧନ୍ୟ ହେଇଛନ୍ତି, ଆଉ ବା କ'ଣ ଲୋଡ଼ା ତାଙ୍କର?
ବେଳେବେଳେ ସାଆନ୍ତଙ୍କ ପାଖରେ ସକାଳେ ସନ୍ଧ୍ୟାରେ ବସିକିରି ଗୀତା ଭାଗବତ ପଢ଼ିଲା ବେଳେ ଭାବନ୍ତି, ପ୍ରଭୁ ସତରେ ତୁମର କି ଲୀଳା, କି ଲୀଳା ଲଗେଇଛ ପ୍ରଭୁ, ଛାର ନରଦେହ ତୁମକୁ ବା କିଭଳି ଚିହ୍ନିବୁ ଆମେ। ପାଦ ତଳେ ବସିକି କେତେ ଯେ ଭଜନ, ଜଣାଣ, କବିତା ଅନେକ ଲେଖା ଲେଖିକି ସେ ଯଶସ୍ୱୀ ହେଇଛନ୍ତି, ତାର ହିସାବ ନାହିଁ ବୋଲି କୁହନ୍ତି। ସବୁ କିଛି ତ ମହାପ୍ରଭୁଙ୍କ କରୁଣାରୁ ସମ୍ଭବ ହେଇଛି। ଘରେ ଚୈତନ୍ୟ ବାବୁଙ୍କର ଯାହା ହୁଏ ସବୁ କିଛି ସେ ମନ ଖୋଲି ପ୍ରଭୁଙ୍କୁ ଜଣାନ୍ତି, ଆଉ ପ୍ରଭୁଙ୍କ ଅନୁମତିରେ ହିଁ ତାଙ୍କର ସବୁ ଘରର ଶୁଭ କାର୍ଯ୍ୟ ହେଇଥାଏ। ମହାପ୍ରଭୁ କଳା ସାଆନ୍ତଙ୍କ ମାୟା ହେଉଛି ସତରେ ବଡ଼ ବିଚିତ୍ର। ସେଦିନ ଭୁଲରେ ଚକ୍ରରାଜ ସୁଦର୍ଶନଙ୍କୁ ଆଣିବାକୁ ସେ ଭୁଲି ଯାଇଥିଲେ। କୁହନ୍ତି ଚୈତନ୍ୟ ବାବୁ, ସେଥିପାଇଁ ପ୍ରଭୁ ଯେଉଁ ମାୟା ଲଗାଇଲେ, ମାୟା ନୁହଁ ତ ତାଙ୍କ ପୁରା ପରିବାର ପାଇଁ ଏକ ମହାନ ସାର୍ଥକ ସ୍ମୃତିର ସମ୍ପତ୍ତି ହେଇକି ରହିଥିବ ଏଇ ଘଟଣାଟି ତାଙ୍କ ପାଇଁ। ସକାଳେ ସନ୍ଧ୍ୟାରେ ଚୈତନ୍ୟ ବାବୁ ପ୍ରଭୁଙ୍କ ନିକଟରେ ଏହି ଅଳି କରନ୍ତି, ହେ ମହାବାହୁ, ହେ ଛାର ଅଧମ, ଆଜନ୍ମରୁ ମହାଦୁଃଖୀ, ଜାଣତରେ ହେଉ ବା ଅଜାଣତରେ ହେଉ ଯେବେ ଯଦି କିଛି ଅପରାଧ କରିଥାଏ, କେବେ ଯଦି ତୁମର ଅପରାଧୀ ହେଇଯାଇଥାଏ, ତୁମେ ତୁମ ବଡ଼ପଣରେ କ୍ଷମା କରିଦିଅ ମହାପ୍ରଭୁ, କ୍ଷମା କରିଦିଅ। ଜଗତରେ କିଏ ଅଛି ହେ ମଣିମା, ଭକତ ଦୁଃଖରେ ଲୁହ ଝରାଏ, ଏ ମହାପାତକୀ ତେଣୁ ଆଜି ଲେଖେ, ସାନ୍ତେ ତୁମକୁ ବୁଝିବ କିଏ, ସାନ୍ତେ ତୁମକୁ ବୁଝିବ କିଏ। ସତରେ ସାଆନ୍ତଙ୍କୁ ବୁଝିବାର କ୍ଷମତା ବା ଆମ ପାଖରେ କାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।